ଆଜ୍ଞା, ଏତିକିରେ ସରେନି ଦୃଶ୍ୟ, ଆଗକୁ ରହିଛି ଭୟଙ୍କର ଦୃଶ୍ୟ। କେଉଁଭଳି ଭାବରେ 7000ରୁ ଅଧିକ ବିଜେପି କର୍ମୀ ପାଣ୍ଡିଆନକୁ ଘେରିଛନ୍ତି ତାହା ମଧ୍ୟ ରହିଛି। ହେଲେ ସେସବୁ ଦୃଶ୍ୟ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜ୍ଞା, ସମସ୍ତେ ଓଡ଼ିଶାରେ ଜାଣିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ପାଣ୍ଡିଆନଙ୍କ କଥାରେ ଚାଲିଛି ସାରା ଓଡ଼ିଶା, ଯେଉଁ କଥାକୁ ନେଇ 70 ଭାଗ ଓଡ଼ିଆ ରାଗିଛନ୍ତି ପାଣ୍ଡିଆନଙ୍କ ଉପରେ। ବର୍ତ୍ତମାନ ଖାଲି ବିରୋଧୀ ନୁହେଁ, ଏବେ ସାଧାରଣ ଜନତା ମଧ୍ୟ ପାଣ୍ଡିଆନଙ୍କ ଉପରେ ରାଗରେ ଅଛନ୍ତି। ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି କୁଆଡ଼େ ଓଡ଼ିଶାରେ ଏଥର ପରିବର୍ତ୍ତନ ହେବ। ହେଲେ ପରିବର୍ତ୍ତନ ହେବା ପୂର୍ବରୁ ବିଜେପି କର୍ମୀମାନେ କେଉଁଭଳି ପାଣ୍ଡିଆନଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ତାହା ଏ ଭିଡ଼ିଓରେ ରହିଛି। ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଗୋଟିଏ ଆନ୍ଦୋଳନ ହୋଇ ପାଣ୍ଡିଆନଙ୍କୁ ଘୋର ବିରୋଧ କରାଯାଉଛି। ପାଣ୍ଡିଆନ ଗୋ ବ୍ୟାକ୍, ଓଡ଼ିଶାରେ ଚଲିବନି ଆଉ ତାମିଲ ଶାସନ, ଏଇଭଳି କହି ବିକ୍ଷୋଭ କରିଛନ୍ତି ବିଜେପି କର୍ମୀମାନେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଆଉ ଏହାକୁ ଦେଖିବା ପରେ ଅନେକ ଲୋକ ଏହାକୁ ସମର୍ଥନ କରିଛନ୍ତି। କହିଛନ୍ତି ବିଜେପି କର୍ମୀ ଯାହା କରୁଛନ୍ତି ପୁରା ଠିକ୍ କରୁଛନ୍ତି। ଜନତାମାନେ କହିଛନ୍ତି ପାଣ୍ଡିଆନ ଯେବେ ଶାସନ କରିବା ଆରମ୍ଭ କରିଲେଣି, ଓଡ଼ିଶା ଏବେ ନିଚ ସ୍ଥିତିରେ, ଉଚ୍ଚକୁ ଆଣିବାକୁ ହେଲେ ନିଶ୍ଚୟ ପରିବର୍ତ୍ତନ ଦରକାର। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।